ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ବ୍ଲଗର ଶିବାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିଛି। ତ ଚାଲନ୍ତୁ, ରେସିପିଟି ହେଲା ଚିକେନ୍ ତରକାରୀ କେମିତି ଜଲ୍ଦି ବନେଇ ପାରିବେ। ତ ଚାଲନ୍ତୁ ଦେଖିବା, ଆଉ ଡେରି କର ନାହିଁ, ଚାଲନ୍ତୁ ଦେଖିବା।
ଏଠି ନେଇଗଲି ଡ୍ରାଏ ମସଲା, ଟିକେ ଜିରା, ହଳଦୀ, ଚିନି ଟିକେ, ପିଆଜ ପକେଇଦେଲି।
ଟିକେ ଫ୍ରାଏ ହେଇଗଲା ପରେ ମସଲା ପକାଇବା।
ଏବେ ମସଲା ପକେଇଦେଲି, ହଳଦୀ ଟିକେ ଦେଇଦେଲି। ଏବେ କଷିଦେବା। ଚିକେନଟା ପକେଇବା। ଆଳୁଟା ପକେଇଦେବା ଏବେ।
ଫ୍ରାଏ କରି ରଖିଛି, ପକେଇଦେବା। ପକେଇକି
ମିକ୍ସ କରିଦେବା।
ଚିକେନଟାକୁ। ଏବେ ଚିକେନ୍ ମସଲା ପକାଇଦେବେ, ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବେ। ତାପରେ ଏଠି ଟିକେ ମିକ୍ସ କରି କଷିଦେବା।
ଗରମ ପାଣି ଦେଇଦେବା। ଚିକେନଟାକୁ ମିକ୍ସ କରିଦେବା ଆଉ କଭର କରିଦେବା।
ଲୁଣ ପକାଇବା ଆପଣ।